ଇନ୍ଦ୍ର ନିଜର ଆସନ ପରିତ୍ୟାଗ କରି ଅନେକ ଦୂରକୁ ଦେଶରେ ଭଗ୍ନୀର ନାସା କଣ କରିଛନ୍ତି ଛେଦନ। ସେ ଜଟାଧାରୀ ରାମ ଲକ୍ଷ୍ମଣ ଆଜି ସବୁଦିନ ପାଇଁ ସେଇ ରାମ ଲକ୍ଷ୍ମଣ। ମୋ ମନ ଯମନ ଜାନକୀ ଜୀବନ ରାମ ବନ। ପୁଣି ଅନେକ ଦୂର ପଥିକ, ଅନେକ ପଥ ଅତିକ୍ରମ କରି ଆମେ ଦୀର୍ଘ 14 ବର୍ଷ ପଡ଼ିବାକୁ ଯିବାକୁ ପଡ଼ିବ ସେଇ ଅରଣ୍ୟ ମଧ୍ୟକୁ। ଚାଲନ୍ତି। ମାତାଙ୍କର ଏଥିରେ କୌଣସି ଦୋଷ ନାହିଁ, କାରଣ କାନ୍ଦେ ଅଯୋଧ୍ୟା ନଗରୀ, କାନ୍ଦେ ବୃକ୍ଷଲତା, କାନ୍ଦୁଛନ୍ତି ପ୍ରଜାକୁଳ କୌଶଲ୍ୟା ମାତା। କାନ୍ଦେ ଅଯୋଧ୍ୟା ନଗରୀ, କାନ୍ଦେ ବୃକ୍ଷଲତା, କାନ୍ଦୁଛନ୍ତି ପ୍ରଜାକୁଳ କୌଶଲ୍ୟା ମାତା। ଭୁବନ କନ୍ଦାଇ ରାମ, ଭୁବନ କନ୍ଦାଇ ରାମ ବିଦାୟ ନିଅନ୍ତି ରେ। ଜାନକୀ ଜୀବନ ରାମ ବନବାସ ଯାଏ, କୌଶଲ୍ୟା ନନ୍ଦନ ରାମ ବନବାସ ଯାଏ ଯାଏ ରେ। ଜାନକୀ ଜୀବନ ରାମ ବନବାସ ଯାଏ, କୌଶଲ୍ୟା ନନ୍ଦନ ରାମ ବନବାସ ଯାଏ। ଦେଖରେ ଲକ୍ଷ୍ମଣ, ଦିନେ ନୁହଁ, ଦୁଇ ଦିନ ନୁହଁ, ଦୀର୍ଘ 14 ବର୍ଷ ରହିବାକୁ ପଡ଼ିବ ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ। ଆଦେଶ କରନ୍ତୁ ଅଗ୍ରଜ, ଆପଣ କ'ଣ କହିବାକୁ ଚାହାନ୍ତି? ଶୁଣରେ ଲକ୍ଷ୍ମଣ, ନକରେ ବିଳମ୍ବ, ଶୀଘ୍ର ଯାଅ, ଯଥାଶୀଘ୍ର ନିର୍ମାଣ କର ପତ୍ର କୁଟୀର ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ। ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମାମା। ଆସୁଛି ଅଗ୍ରଜ। ସତରେ ଜାନକୀ, ଦେଖ କୋକିଳଟି କେମିତି କୋ କୋ ସ୍ୱରରେ ଗାଇ ଚାଲୁଛି।
ଏଇ ସତରେ, ଏଇ ଛାଡ଼ ନା।
ଆସ ନା। ଲାଗେ ସରମ ମୋ ପାଶେ ଆସନା, ଲାଗେ ସରମ ମୋ ପାଶେ ଆସନା। ସୁକୁମାରୀ ରାଜ ଜେମା, ସୁକୁମାରୀ ରାଜ ଜେମା, ମାନ କରି ବସନା ମୋ ପାଶେ।
ଲାଗେ ସରମ ମୋ ପାଶେ ଆସନା। ମୋ ମନ ଯମୁନା କୋଇଲିର କୁହୁତାନେ ଗାୟଦି ଲାଗେ ସରମ ମୋ ପାଶେ ଆସନା, ଲାଗେ ସରମ ମୋ ପାଶେ ଆସନା। ଆସ ଜାନକୀ, ଲକ୍ଷ୍ମଣ କୁଟୀର ନିର୍ମାଣ କରି ପାରିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଆମେ ବିଶ୍ରାମ ନେବା।
ଚାଲନ୍ତୁ। ଏ କ'ଣ, ଅଦୂରରେ ସୁନ୍ଦର ଯୁବକ। କ'ଣ କରିବି? ଏ ରୂପରେ ଗଲେ ଏ ମତେ କେବେ ବି ଗ୍ରହଣ କରିବେନି। ଯାଏ ରୂପ ପରିବର୍ତ୍ତନ କରି ଆସେ। ଏଇ ଯାଏ, ମୁଁ ରାକ୍ଷସୀ ରୂପ ପରିବର୍ତ୍ତନ କରି ଆସୁଛି, ନିଶ୍ଚିତ ଚିହ୍ନି ପାରିବେନି। ଯାଏ ତାଙ୍କର ନିକଟେ। ମୋର ପ୍ରଣାମ ନିଅନ୍ତୁ।
କିଏ ତୁମେ? କିଏ ତୁମେ ନାରୀ? କି କାରଣେ ଭ୍ରମଣ କରୁଛ ପଞ୍ଚବଟୀ ଅରଣ୍ୟ ମଧ୍ୟରେ, କୁହ।
ଶୁଣନ୍ତୁ, ମୁଁ ଜଣେ ସର୍ବନାଥିନୀ। ଏ ଦୁନିଆରେ ମୋର ନିଜ ବୋଲି କେହି ନାହାନ୍ତି। ଆପଣଙ୍କ ପାଦ ତଳେ ମୋତେ ଦାସୀ ରୂପରେ ଗ୍ରହଣ କରନ୍ତୁ।
ଦେଖ ନାରୀ, ନିକଟରେ ମୋର ଅଛନ୍ତି ଧର୍ମପତ୍ନୀ ଜାନକୀ। ଯାଅ, ମନସ୍କାମନା ତମର କେବେ ବି ରହିବ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ମନ ଯାଉଛି ଜଳି ଜଳି, ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଦେଖ ନାରୀ, ଜୀବନରେ ଏକ ପତ୍ନୀ ମାତ୍ର, ମୁଁ ଦ୍ୱିତୀୟ ବିବାହ କେବେ ବି କରିପାରିବିନି। ଯଦି ବିବାହ କରିବା ତୁମର ଏକାନ୍ତ କାମ୍ୟ, ଦେଖ ଅନତି ଦୂରରେ ମୋର ସାନଜ ଲକ୍ଷ୍ମଣ। ଯାଅ, ଲକ୍ଷ୍ମଣ ଗଳାରେ ବରମାଲ୍ୟ ଦେଇ ପତି ରୂପେ ଗ୍ରହଣ କର ତାଙ୍କୁ।
ଠିକ ଅଛି, ମୁଁ ଆସୁଛି।
ଆସ ଜାନକୀ, ଲକ୍ଷ୍ମଣ ଫେରିବା ପର୍ଯ୍ୟନ୍ତ ସେ ବୃକ୍ଷ ମୂଳରେ ଆମେ ବିଶ୍ରାମ ନେବା।
ଚାଲନ୍ତୁ।
ଅତି ଦୀନ ବାନ୍ଧବ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଭ୍ରାତାଙ୍କ ଆଦେଶରେ ପତ୍ର କୁଟୀର ହୋଇଲା ନିର୍ମିତ। ହଁ, ମୁଁ ଅନନ୍ତ ଶେଷ ଦେବ ନାମ ମୋର ଲକ୍ଷ୍ମଣ କୁମାର। ଦିନେ ନୁହଁ, ଦୁଇ ଦିନ ନୁହଁ, ପିତୃ ସତ୍ୟ ପାଳନ କରି ଆସିଅଛୁ, 14 ବର୍ଷ ରହିବ ନିଗଞ୍ଚ ଅରଣ୍ୟ ମଧ୍ୟରେ। ଆଶ୍ଚର୍ଯ୍ୟ, ଏ ନିଗଞ୍ଚ ଅରଣ୍ୟ ମଧ୍ୟରେ ଏ ନାରୀ କିଏ ଏକାକିନୀ ଆସୁଛି? ଆସୁ।
ମୋର ପ୍ରଣାମ ନିଅନ୍ତୁ।
କିଏ କିଏ ତୁମେ ନାରୀ? କି କାରଣେ ଭ୍ରମଣ କରୁଛ ପଞ୍ଚବଟୀ ଅରଣ୍ୟ ମଧ୍ୟରେ, କୁହ।
ଶୁଣନ୍ତୁ, ମୁଁ ଜଣେ ସର୍ବହରା ଅନାଥିନୀ। ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଏଇ ଆପଣଙ୍କ ପାଦ ତଳେ ମତେ ଦାସୀ ରୂପରେ ଗ୍ରହଣ କରନ୍ତୁ।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟା। ଦେଖ ଦେଖ ନାରୀ, ତମେ ଜାଣ ମୁଁ କିଏ? ମୁଁ ଅନନ୍ତ ଶେଷ ଦେବ ନାମ ମୋର ଲକ୍ଷ୍ମଣ କୁମାର। ଯଦି ଜୀବନରେ ବଞ୍ଚି ରହିବାକୁ ଚାହଁ ତ ଯାଅ, ଯଥା ଶୀଘ୍ର ତୁମେ ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
କିରେ ଜଟାଧାରୀ ମାନେ, ଅନେକ ଅନୁରୋଧ କଲି, ତଥାପି।
ଶୁଣ, ଅନନ୍ତ ଶେଷ ଦେବ ନାମ ମୋର ଲକ୍ଷ୍ମଣ କୁମାର। ଯଦି ଜୀବନରେ ବଞ୍ଚି ରହିବାକୁ ଚାହଁ ତ ଯଥାଶୀଘ୍ର ପାର ଯଥାଶୀଘ୍ର ସ୍ଥାନ ପରିତ୍ୟାଗ ଅନ୍ୟତ୍ର ଚାଲିଯାଅ।
କିରେ ମାନବ ମାନେ, କିରେ ଜଟାଧାରୀ ମାନେ, ଶୁଣିଲେନି ମୋର ଅନୁରୋଧ? ତୁ ଜାଣୁ ମୁଁ କିଏ?
କିଏ କିଏ ତ ରାକ୍ଷସୀ? ଏଇ ଦେଖ ମୋ ରୂପ।
ଆଇବି। ଅନେକ ଅନେକ ଦିନ ହେଲା ନର ମାଂସ ପାଇନି। ଆଜି ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ଶେଷ କରିଦେବି।
ଆଚ୍ଛା,
ଯାଏ, ପ୍ରଥମେ ସେ ଜାନକୀକୁ ଭକ୍ଷଣ କରେ, ତାପରେ ତୁମ ଭାଇକୁ ତ ବୁଝିବି। ଆସୁଛି ମୁଁ।
ରହ ରାକ୍ଷସୀ।
କେଉଁଆଡ଼େ ଯିବୁ? ରହରେ ମାନବ ମାନେ, ପ୍ରଥମେ ଜାନକୀ ସହିତ ତୁମ ଭାଇକୁ, ତୁମ ଦୁଇ ଭାଇକୁ ମୁଁ ଶେଷ କରିଦେବି। ଆସୁଛି ମୁଁ। ଦେଖନ୍ତୁ, ବିରାଟ ରାକ୍ଷସୀ, ବିରାଟ ରାକ୍ଷସୀ ଆମ ଆଡ଼େ ଯୋଉଠି ଆସୁଛି।
ଅପେକ୍ଷା କର। ଆରେ ଲକ୍ଷ୍ମଣ,
ଆଇବି। ଅନେକ ଅନେକ ଦିନ ହେଲା ନର ମାଂସ ପାଇନି। ଆଜି ମୁଁ ତମକୁ ଜଣ ଜଣକୁ ଶେଷ କରିଦେବି।
ଶୁଣରେ ଲକ୍ଷ୍ମଣ, ଜାନକୀକୁ ଏଇ ପଥର ଗୁହା ନିକଟରେ ରଖି ଆସ। ଦେଖିବି ଏ ରାକ୍ଷସୀକୁ ସବୁଦିନ ପାଇଁ ଶେଷ କରିଦେବି। କାରଣ ଯୁଗେ ଯୁଗେ ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମ ପାପୀମାନଙ୍କୁ ସଂହାର କରିବା ପାଇଁ ମୁଁ ମର୍ତ୍ତ୍ୟମଣ୍ଡଳ ନର ରୂପ ଧାରଣ କରି ଅବତରିତ। ଯାଅ।
ଏ ଜଟାଧାରୀ ମାନେ, ଅନେକ ଅନେକ ଦିନ ହେଲା ମୁଁ ନର ମାଂସ ପାଇନି। ଆଜି ମୁଁ ତମକୁ ଜଣ ଜଣକୁ ଶେଷ କରିଦେବି।
ଲକ୍ଷ୍ମଣ, ଏଇ ନଶା, ଏଇ ରାକ୍ଷସୀର ନାସା କର୍ଣ୍ଣ ଛେଦନ କରି ଛାଡ଼ିଦିଅ ପଞ୍ଚବଟୀ। ଆସ ରାକ୍ଷସୀ।
ଖାଇବି। ଦେଖନ୍ତୁ ସୁପର୍ଣ୍ଣାସାର ନାସା କର୍ଣ୍ଣ ଛେଦନ। ଆସ ଆସ ରାକ୍ଷସ, ଦେଖନ୍ତୁ ସୁପର୍ଣ୍ଣାସାର ନାସା କର୍ଣ୍ଣ ଛେଦନ। ଖାଇବି ଆସ। ଦେଖନ୍ତୁ ସୁପର୍ଣ୍ଣାସାର ନାସା କର୍ଣ୍ଣ ଛେଦନ। ଦେଖନ୍ତୁ ସୁପର୍ଣ୍ଣାସାର ନାସା କର୍ଣ୍ଣ ଛେଦନ। ଦେଖନ୍ତୁ ସୁପର୍ଣ୍ଣାସାର ନାସା କର୍ଣ୍ଣ ଛେଦନ। ଖାଇବି। ଦେଖନ୍ତୁ ସୁପର୍ଣ୍ଣାସାର ନାସା କର୍ଣ୍ଣ ଛେଦନ। ଖାଇବି। ଆସ ଆସ ରାକ୍ଷସୀ, ଆଜି ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ ମୁଁ ତୋର ନାସା କର୍ଣ୍ଣ ଛେଦନ କରିବି। ଦେଖନ୍ତୁ ସୁପର୍ଣ୍ଣାସାର ନାସା କର୍ଣ୍ଣ ଛେଦନ। ରାକ୍ଷସୀ, ଆସିଥିଲୁ ରାମ ଲକ୍ଷ୍ମଣ ସୀତାଙ୍କୁ ଭକ୍ଷଣ କରିବା ପାଇଁ। ଏଇ ଦେଖ, ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ ମୁଁ ତୋର ନାସା କର୍ଣ୍ଣ ଛେଦନ କଲି।
ମରିଗଲି ମୋ ଲାକ। କଣ କଲା, କଣ କଲା ରେ ବାଡି ବଡ ମାନେ? ବିନା ଦୋଷରେ ମୋ ନାସା କର୍ଣ୍ଣ ଛେଦନ କଲ। ଯାଉଛି ମୋ ତ୍ରିପୁର ତିନି ପୂଜା, ମୋର ଭାଇ ତ୍ରିପୁର ବିଜୟ ତିନି ଖର ଦୂଷଣ ଦୃଶ୍ୟରେ କହି ମୁଁ ତୁମକୁ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରିବି। ହଁ, ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରିବି।
ଆପଣମାନଙ୍କ ଦେଖନ୍ତୁ ସୁପର ହିଟ୍ ସର୍ପ ଖେଳ। ଦେଖନ୍ତୁ ସୁପର ହିଟ୍ ସର୍ପ ଖେଳ, ମା ବେଦଗିରି କଣ୍ଠରେ ସର୍ପ ଖେଳ। ଆରେ ରହ ରହ, ମାରିପାରିବୁନି। ଦେଖନ୍ତୁ ଅହିରାଜ, ମନୁଷ୍ୟ ଖିଆ ଅହିରାଜ ସର୍ପ, ମନୁଷ୍ୟ ଖିଆ ଅହିରାଜ ସର୍ପ, ଅହିରାଜ ସର୍ପ।
ବିଜୟୀ, ତ୍ରିପୁର ବିଜୟୀ ତିନି ଭ୍ରାତା ଖର ଦୂଷଣ ଶିର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ଭୟ ନାହିଁ, କାରଣ ଖର ଦୂଷଣ ଶିରାଙ୍କ ନାମ ଶ୍ରବଣ ମାତ୍ରେ ଇନ୍ଦ୍ର ନିଜର ଆସନ ପରିତ୍ୟାଗ କରି ଅନେକ ଦୂରକୁ ଚାଲିଯାଏ। ଭଗିନୀ, ନାସାରୁ ତୋର ବହେ ରୁଧିରର ଧାର। କହ କହ ଭଗିନୀ, କେ ତୋର ନାସା କର୍ଣ୍ଣ ଛେଦନ କଲା? ପ୍ରକାଶ କର।
ଭାଇ, ଅଯୋଧ୍ୟା ନଗରର ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ବିନା ଦୋଷରେ ମୋ ନାସା କର୍ଣ୍ଣ କରିଛନ୍ତି ଛେଦନ।
ନା, କଣ କହିଲୁ? ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ? ହେ ଜଟାଧାରୀ, ଯେଉଁ ଖର ଦୂଷଣ ତିସିର ନାମ ଶ୍ରବଣ କରିବା ମାତ୍ରେ ସ୍ୱର୍ଗର ଦେବତାଗଣ ଭୟରେ ପଳାୟନ କରନ୍ତି, ଆଜି ତା ଭଗ୍ନୀର ନାସା କର୍ଣ୍ଣ।
ଭାଇ, ବିନା ଦୋଷରେ ମୋ ନାସା କର୍ଣ୍ଣ ଛେଦନ କରିଛନ୍ତି। ଭାଇ, ସେମାନଙ୍କୁ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରନ୍ତୁ।
ଶୁଣ, ଯାଅ ଭଗ୍ନୀ, ତମେ ଚଳିଯାଅ ଆଣି ଅନ୍ତପୁରେ। ରେ ଜଟାଧାରୀ ରାମ ଲକ୍ଷ୍ମଣ, ଆସ ଭାତୃଗଣ, ଆକ୍ରମଣ କରିବା ପଞ୍ଚବଟୀ ଅରଣ୍ୟ ମଧ୍ୟରେ ସେଇ।
ଭାଇ, ମୁଁ ଆସୁଛି ଭାଇ।
ଯାଅ, ଆସ ଆସ ଭାତୃଗଣ, ଆକ୍ରମଣ କର ପଞ୍ଚବଟୀରେ ଜଟାଧାରୀ ରାମ ଲକ୍ଷ୍ମଣ, ଚାଲନ୍ତୁ। ଆଗେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ମତେ ଆପଣା ଚରଣେ ଶରଣ ଦିଅ, ମତେ ଆପଣାର କରିନିଅ। ଆଗେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ବିଧିର ବିଧାନ ବଡ଼ ବିଚିତ୍ର। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଲା ପରେ ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତି, କିନ୍ତୁ ନିୟତିର ନିୟମକୁ ଲଙ୍ଘନ କରିବା ପାଇଁ କାହାର ଶକ୍ତି ନାହିଁ। ଆଜି ଜଙ୍ଗଲ ପଥରେ ଆମେ ଯାତ୍ରୀ। ହେ ଭଗବାନ, କାରଣ ବିଧିର ବିଧାନକୁ ଆଦ କରିବା ପାଇଁ କାହାର ଶକ୍ତି ନାହିଁ। କାରଣ ଯେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଲା ପରେ ରାଜ ସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ, କପଟ ଛଳରେ ଆଜି ଆମେ ବନଚାରିଣୀ। ହଁ, କପଟ ଛଳରେ ଆଜି ଆମେ ବନଚାରିଣୀ, ବନଚାରିଣୀ, ବନଚାରିଣୀ।
ଭାତୃଗଣ, ଦେଖ ଦେଖ ଭାତୃଗଣ, ଆସନ୍ତି ସେ ଜଟାଧାରୀ ରାମ ଲକ୍ଷ୍ମଣ। ଆସନ୍ତୁ ଆସନ୍ତୁ ଅଗ୍ରଜ। ଭଗ୍ନୀର ବିନା ଦୋଷରେ ଭଗ୍ନୀର ନାସା କର୍ଣ୍ଣ କରିଛନ୍ତି ଛେଦନ ସେ ଜଟାଧାରୀ ରାମ ଲକ୍ଷ୍ମଣ। ଆଜି ସବୁଦିନ ପାଇଁ ସେଇ ରାମ ଲକ୍ଷ୍ମଣକୁ ଧରା ପୃଷ୍ଠରୁ ବିଦାୟ ଦେବା। ଏଇଠି ଆସନ୍ତି। ତମେ।
ଆମେ କିରେ ମୋ ଜୀବନ ଶତ୍ରୁ ରାମ ଲକ୍ଷ୍ମଣ? କହ କହରେ ଜଟାଧାରୀ, କି କାରଣେ ଭଗ୍ନୀର ନାସା କର୍ଣ୍ଣ କରିଲୁ ଛେଦନ? ପ୍ରକାଶ କର। ଶୁଣ ରାକ୍ଷସ ମାନେ, ଭଗ୍ନୀ ତମର ଯେଉଁ ଅପରାଧ କରିଥିଲେ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଆଚ୍ଛା, ଭଗ୍ନୀ ଅପରାଧ କରିଛି। ଆସ ଆସରେ ଜଟାଧାରୀ ରାମ ଲକ୍ଷ୍ମଣ, ଆଜି ତିନି ଭାଇ କବଳରୁ ସ୍ୱୟଂ ବ୍ରହ୍ମା ରୁଦ୍ର ମଧ୍ୟ ବଞ୍ଚେଇ ପାରିବେନି ସେ ରାକ୍ଷସ। ଯୁଗେ ଯୁଗେ ଧରା ପୃଷ୍ଠରେ ଯେତେବେଳେ ଧର୍ମ ଲୋପ ହୋଇଯାଏ, ଅଧର୍ମ ବାପା ବଢ଼ିଯାଏ, ସାଧୁ ସନ୍ଥମାନଙ୍କୁ ଧର୍ମ ରକ୍ଷା କରିବା ପାଇଁ ମୁଁ ନର ରୂପରେ ମର୍ତ୍ତ୍ୟମଣ୍ଡଳ ଅବତୀର୍ଣ୍ଣ ହୋଇଥାଏ। ଆସ ଆସ ରାକ୍ଷସେ, ଆଜି ମୁଁ ତୁମକୁ ଶେଷ କରିଦେବି। ଆଚ୍ଛା, ଆସ ଆସରେ ଜଟାଧାରୀ ରାମ ଲକ୍ଷ୍ମଣ, ମରିବାକୁ ପ୍ରସ୍ତୁତ ହୁଅ। ଉଠ। ଦେଖନ୍ତୁ ଖର ଦୂଷଣ ଦୁଶିରା ବଧ, ଖର ଦୂଷଣ ଦୁଶିରା ବଧ। ଆସ। ଦେଖନ୍ତୁ ଖର ଦୂଷଣ ଦୁଶିରା ବଧ, ଖର ଦୂଷଣ ଦୁଶିରା ବଧ। ଆସ ଆସରେ ରାକ୍ଷସ ମାନେ, ମରିବାକୁ ପ୍ରସ୍ତୁତ ହୋ। ଦେଖନ୍ତୁ ଖର ଦୂଷଣ ଦୁଶିରା ବଧ, ଖର ଦୂଷଣ ଦୁଶିରା ବଧ। ଦେଖନ୍ତୁ ଖର ଦୂଷଣ ଦୁଶିରା ବଧ। ଦେଖରେ ଲକ୍ଷ୍ମଣ, ଖର ଦୂଷଣ ଦୁଶିରା ସବୁଦିନ ପାଇଁ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଚାଲ, କାରଣ କୁଟୀରରେ ଜାନକୀ ଏକାକୀ ଥିବେ। ଚାଲନ୍ତୁ ଚାଲନ୍ତୁ। ନାମଟି ଯାର ପତିତ ପାବନ ନାମଟି ଯାର ନୀଳ ଚକ୍ରେ ଗୋ, ନୀଳ ଚକ୍ରେ ଗୋ ଦେଖ ଉଡ଼ୁଛି।